ମରଣଯନ୍ତା ପାଲଟିଛି ସୋର ମଙ୍ଗଳପୁର ରାସ୍ତା, ସରକାର ସାଜିଛନ୍ତି ନିରବଦ୍ରଷ୍ଟା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସୋର ମଙ୍ଗଳପୁର ରାସ୍ତା ପାଲଟିଛି ମରଣଯନ୍ତା। ଦୀର୍ଘ ଏକ ବର୍ଷ ହେଲା ରାସ୍ତା ପାଇଁ ସୋର ତହସିଲଦାରଙ୍କ ନେତୃତ୍ୱରେ ଜବରଦଖଲ ଉଚ୍ଛେଦ ହୋଇସାରିଛି, କିନ୍ତୁ ରାସ୍ତା ଶୁଭାରମ୍ଭ ହୋଇପାରିନାହିଁ। ସୋର ମଙ୍ଗଳପୁର ରାସ୍ତାକୁ ସମ୍ପ୍ରସାରଣ କରାଯାଇ ଟୁ we ରାସ୍ତା ପାଇଁ ସରକାରଙ୍କ ତରଫରୁ ପାଣ୍ଠି ମଞ୍ଜୁର କରାଯାଇଛି, କିନ୍ତୁ ରାସ୍ତା କାମ ହେଉନାହିଁ। ଜବରଦଖଲ ଉଚ୍ଛେଦ ବେଳେ ରାସ୍ତାର ଅନେକାଂଶ କ୍ଷତି ହୋଇଛି। ରାସ୍ତା ସାରା ଖାଲଢିପ ହୋଇ ରହିଛି। ପଥର ଖଣିରୁ ଶହ ଶହ ଭାରୀ ପଥର ବୋଝେଇ ଯାନ ଉକ୍ତ ରାସ୍ତାରେ ଯାଉଛି। ବିଦ୍ୟାଳୟ ମଧ୍ୟ ଖୋଲିଯାଇଛି। ଶହ ଶହ ପିଲା ଉକ୍ତ ରାସ୍ତାରେ ଯିବା ଆସିବା କରୁଛନ୍ତି। ଉକ୍ତ ରାସ୍ତା ପାର୍ଶ୍ୱରେ ବାଗୁଡ଼ି ବଜାର, ସିଟି ଟ୍ରେନିଂ ସ୍କୁଲ, ଜବାହର ନବୋଦୟ ବିଦ୍ୟାଳୟ, ହାଇସ୍କୁଲ ଇତ୍ୟାଦି ରହିଛି। ସରକାର ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି, କିନ୍ତୁ ଉକ୍ତ ଅଞ୍ଚଳର ଗମନାଗମନ ସୁବିଧା ପାଇଁ ଏତେ ଉଦାସୀନ ମନୋଭାବ ପୋଷଣ କରୁଛନ୍ତି କାହିଁକି? ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଅଞ୍ଚଳକୁ ପ୍ରଶାସନ ତଥା ରାଜ୍ୟ ସରକାର ଆଡ଼ ଆଖିରେ ନ ଦେଖିବା ଅଭିଯୋଗ ହେଉଛି। ଅଞ୍ଚଳର ଉନ୍ନତି ତଥା ରାଜ୍ୟର ଉନ୍ନତି ଏକ ପ୍ରକାର ପଙ୍ଗୁ ପାଲଟି ଯାଇଛି। ନାଗରିକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଜନସାଧାରଣଙ୍କୁ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଯୋଗାଇ ଦେବା ପ୍ରଶାସନ ତଥା ସରକାରଙ୍କର କର୍ତ୍ତବ୍ୟ, କିନ୍ତୁ କର୍ତ୍ତବ୍ୟରେ ଅବହେଳା ଅଞ୍ଚଳବାସୀ ସହ୍ୟ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହାର ଆଶୁ ସମାଧାନ ନହେଲେ ହଜାର ହଜାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାର ଯଥେଷ୍ଟ ସମ୍ଭାବନା ରହିଛି।
ରବୀନ୍ଦ୍ର ଭୋଇ, ସିଙ୍ଗାଖୁଣ୍ଟା ଗ୍ରାମ ପଞ୍ଚାୟତ।
ଆପଣ ଏଇ ରାସ୍ତାର ଦୁରାବସ୍ଥା, ସବୁ ଚାରିଆଡ଼େ ଖାଲ ଢିପ, ଅନେକ ଯାଉଛି ଭାରି ଯାନ, ଏଥିରେ କ'ଣ ପ୍ରୋବ୍ଲେମ୍ ଫେସ୍ ହେଉଛି? ଆପଣ କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, ଅନେକ ଧୂଳି ଉଡ଼ୁଛି, ବାଇକ୍ ବାଲା କିମ୍ବା ସ୍କୁଲ ପିଲାମାନେ ଯାତାୟାତ କରୁଛନ୍ତି, ସେମାନେ ବି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାତ ଖାଲ ରହିଛି, ମୋଟର ସାଇକେଲ ବସେଇକି ନେଲା ବେଳେ, କୌଣସି ମହିଳାଙ୍କୁ ବସେଇ ନେଲା ବେଳେ ଭାରି ମାରାତ୍ମକ ଅସୁବିଧାର ସମ୍ମୁଖୀନ, ଖସି ପଡ଼ିବାର ସମ୍ଭାବନା ରହୁଛି।
ଖସି ପଡ଼ିବାର ସମ୍ଭାବନା ବହୁତ।
ତେଣୁ ଆମେ ସୋସିଆଲ ମିଡ଼ିଆ ଏଇ ମାଧ୍ୟମରେ କିମ୍ବା ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଟିକେ ସଚେତନ କରିବା ପାଇଁ ଚାହୁଁଛୁ। ଏ ରାସ୍ତାର ଟିକେ ଦୁରାବସ୍ଥାକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରନ୍ତୁ ସରକାର।
ତହସିଲଦାର ତ ବହୁତ ଦିନ ପୂର୍ବରୁ ପ୍ରାୟ ପାଖାପାଖି ହେଇଗଲାଣି ବର୍ଷେ, ତ ସବୁ ଜବରଦଖଲ ଉଚ୍ଛେଦ କରିଦେଲେ। ରାସ୍ତାର କାମ ନ ହେବାର ଅସୁବିଧା କ'ଣ ରହୁଛି?
ସରକାରଙ୍କର ନୀତି ନିୟମ, ସରକାରଙ୍କର କାଗଜ କଲମ ଭିତରେ ସବୁ ଜିନିଷ ରହିଯାଉଛି। ପବ୍ଲିକ ମାନେ ବାରମ୍ବାର ସରକାରଙ୍କୁ ସଚେତନ ବାଣୀ କଲା ପରେ ବି ସରକାର କିଛି ଶୁଣୁନାହାନ୍ତି। ତେଣୁ ଆମେ ତ ସାଧାରଣ ଲୋକମାନେ ଯେଉଁ ହଇରାଣ ହରକତ ହେଉଛେ, ସରକାର ଦେଖୁଛନ୍ତି କିନ୍ତୁ କୁମ୍ଭୀର କାନ୍ଦଣା ଭଳିଆ ଆଖି ବୁଜି ଶୋଇଯାଉଛନ୍ତି। ତେଣୁ ସେ ବାବଦରେ ଯାହା ହଇରାଣ ହେଉଛି ଆମେ ପବ୍ଲିକ ମାନେ ହଇରାଣ ହେଉଛେ। ସିଙ୍ଗାଖୁଣ୍ଟା ଗ୍ରାମ ପଞ୍ଚାୟତ, ବୁଦନାପୁର ଗ୍ରାମ ପଞ୍ଚାୟତ, ମହମାଳ ଗ୍ରାମ ପଞ୍ଚାୟତ ଲୋକ ଏବଂ ମାଣିପୁର ଗ୍ରାମ ପଞ୍ଚାୟତ ଲୋକମାନେ ଏ ରାସ୍ତାରେ ପୁରା ଯାତାୟାତ ପ୍ରାୟ ପ୍ରତ୍ୟେକ ଦିନ ପ୍ରାୟ ଶହ ଶହ ଗାଡ଼ି ଚାଲୁଛି, ଶହ ଶହ ମୋଟର ଚାଲୁଛି,
ଏ ରାସ୍ତା ଉପରେ ପ୍ରାୟ 5-7ଟା ପଞ୍ଚାୟତ ନିର୍ଭର କରୁଛି।
ନିର୍ଭର କରୁଛି ଆଜ୍ଞା। ବ୍ଲକ ରହୁଛି, ମେଡ଼ିକାଲ ରହୁଛି, ଥାନା ରହୁଛି, ଏସ୍ ରହୁଛି, ସମସ୍ତ ଲୋକ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ରାସ୍ତାରେ ପୁରା ନିର୍ଭର କରୁଛନ୍ତି ଅନେକ।
ଆମର ଏଠି ଏ ଅଞ୍ଚଳରେ ଏ ରାସ୍ତା ପାଖାପାଖି ପାଖରେ ଆପଣଙ୍କର ସିଟି ସ୍କୁଲ ଅଛି, ଗୋଟେ ନବୋଦୟ ବିଦ୍ୟାଳୟ ସେଣ୍ଟ୍ରାଲ ସ୍କୁଲଟେ ଅଛି।
ଆଜ୍ଞା। ଆଜ୍ଞା।
ଏଥିପାଇଁ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ କ'ଣ ପାଇଁ?
ସରକାରଙ୍କର ବୈମାତୃକ ମନୋଭାବ ଆମେ ତ ଜାଣିପାରୁନୁ କ'ଣ। ବାରମ୍ବାର ସରକାରଙ୍କୁ ସଚେତନ କଲା ପରେ ବି ସରକାର କାହିଁକି ଚୁପଚାପ ରହିଛନ୍ତି, ଆମେ ସେ ବାବଦରେ କିଛି ଜାଣିପାରୁନୁ। ତେଣୁ ସୋସିଆଲ ମିଡ଼ିଆରେ କିମ୍ବା ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମାଧ୍ୟମରେ ଆମେ ସରକାରଙ୍କୁ ସଚେତନ କଲା ପରେ ବି ସରକାର କାହିଁକି ଚୁପଚାପ ରହିଛନ୍ତି, ସେ ବାବଦରେ ଆମେ ସାଧାରଣରେ ବହୁତ ଦୁଃଖ ପ୍ରକାଶ କରୁଛୁ। ସରକାର କାହିଁକି ଚୁପଚାପ ରହିଛନ୍ତି?
ଧନ୍ୟବାଦ। ଟିକେ ଆପଣଙ୍କ ନାଁଟା ଟିକେ କୁହନ୍ତୁ, କେଉଁଠି ଘର ଆପଣଙ୍କର?
ବିଶ୍ୱନାଥ ରାଉତ, ଫୁଲପଟା।
ଏ ରାସ୍ତା ବହୁତ ଦିନ ଧରି ଏତେ ଭଙ୍ଗା ଦଦରା ହେଇ ପଡ଼ିଛି। ସରକାର ତ ଥଇଥାନ ପାଇଁ ସେ ଥଇଥାନ କରିଦେଲେ ନୁହେଁ କି, ଜବରଦଖଲ ଉଚ୍ଛେଦ ହେଇଗଲା, କିନ୍ତୁ ରାସ୍ତା କାମ ବର୍ଷେ ହେଲା ହେଇପାରୁନି।
ଆଜ୍ଞା, ଉଚ୍ଛେଦ ହେଇଗଲା।
କ'ଣ ପାଇଁ? ଗାତ ଖାଲ ଅବସ୍ଥା ବହୁତ ଖରାପ, ପିଲାମାନେ ସ୍କୁଲ ବାରମ୍ବାର ଯାଉଛନ୍ତି ଆସୁଛନ୍ତି, ଏଥିରେ ଦୁର୍ଘଟଣା ବହୁତ ଘଟୁଛି। ତେଣୁ ଏଥି ବିଷୟରେ ଆପଣ କ'ଣ କହିବେ?
ଏଥି ଭିତରେ କହିବାର ହେଉଛି, ମାନେ ଆମ ଶାସନ ତାର ତ କ'ଣ ପଦକ୍ଷେପ ନେଉଛି ସେ କଥା ତ ଆମେ ତ କହିପାରିବୁ ନାହିଁ, ବା ଆମ ପଞ୍ଚାୟତ କ'ଣ ତାର ପଦକ୍ଷେପ ନେଇଛି ଆମେ ସେ ବିଷୟରେ ତ ଜାଣିନୁ। ତଥାପି ଆମେ ଏତିକି ଆମେ ପଞ୍ଚାୟତକୁ ବି ଅନୁରୋଧ କରୁଛୁ ବା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ଗାଁ, ଏଇ ଯେଉଁ ରାସ୍ତାରେ ଯେଉଁ ଧୂଳି ଉଡ଼ୁଛି, ଏଇ ଯେଉଁ ରାସ୍ତା ଯେଉଁ ଖତରା ହେଇକି ଯେଉଁ ପଡ଼ିଛି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ବା ଆମେ ସାଇକେଲଟା ନେଇକି ଆମେ ହେଉଛି ବିପଦଜନକ ଯାଉଛୁ।
ପିଲାମାନେ ସ୍କୁଲ ଯାଉଛନ୍ତି, ବିପଦ ସଂକୁଳ ଅବସ୍ଥାରେ।
ସେଥିପାଇଁ ଆମେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସିଏ ଆମକୁ ଯେମିତି ଏ ରାସ୍ତାରେ ଟିକେ ହେଉଛି ପଦକ୍ଷେପ ଟିକେ ନେବେ ବା ପଞ୍ଚାୟତ ବି ଏ ପଦକ୍ଷେପ ନେବାଟା ଉଚିତ ବୋଲି ମୁଁ ମନେ କରୁଛି।
କୋଉଠି ଘର କହିଲେ?
କଳିବାଡ଼।
ତ ପ୍ରତିଦିନ ଏଇ ରୋଡ଼ରେ ଯିବା ଆସିବା କରୁଛନ୍ତି, ଏ ତ ରାସ୍ତା କାମ ହେଉନାହିଁ, ଚାରିଆଡ଼େ ଖାଲ ଢିପ, ଭାରି ଯାନ ଯାଉଛନ୍ତି, ତ ବହୁତ ବିପଦ ସଂକୁଳ ଅବସ୍ଥା, କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା ସାର୍। ଆଜ୍ଞା ସାର୍, ବହୁତ ପ୍ରୋବ୍ଲେମରେ ଯାଉଛି ସାର୍। ଡ୍ରେସ୍ ବି ଖରାପ ହେଉଛି ସାର୍, ଯିବା ଆସିବାରେ ବି ଖରାପ ହେଉଛି ସାର୍। ଗାଡ଼ି ପ୍ରତି ବହୁତ ସତର୍କ ହେଇକି ଯାଇତେ ପଡ଼ୁଛି ସାର୍। ଆକ୍ସିଡେଣ୍ଟ ହେବାର ତ ବହୁତ ସମ୍ଭାବନା ଅଛି।
ସାର୍, ଜାର୍କିଂରେ ପଡ଼ିଲା ବେଳକୁ ଗାଡ଼ି ଗୁଡ଼ା ଯେଟା ଦୋହଲୁଛି ସାର୍, ଆକ୍ସିଡେଣ୍ଟ।
ପଥର ଖସି ପଡ଼ିବାର ସମ୍ଭାବନା ଅଛି।
ହଁ ସାର୍।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ କ୍ୟାମେରାମ୍ୟାନ୍ ସୁରେଶ ଖଟୁଆଙ୍କ ସହ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।